କରୁଛ? ମୋର ତ ସ୍ୱାମୀ ତ ଗଲା, ତ ସ୍ୱାମୀ ତ ମାରିଦେଲା, ଆମେ ତ ଚୁପଚାପ ବସୁଛୁ। ମୋ ପାଖକୁ କାହିଁକି ସବୁ ଆସୁଛ କହିବାକୁ? ମିଛ କଥା କହିଲେ ମୋର ତ ସଂସାର ଭାସିଗଲା। ମିଛ କଥା କହିଲେ କ'ଣ ହବ? ନାଇଁ, ସେଇ କଳି ଝଗଡ଼ା ତାଙ୍କର ସବୁବେଳେ, ମାନେ ଅରବିନ୍ଦ ନବ ତାରିଣୀରୁ ସବୁବେଳେ ତାଙ୍କର କଳି ଝଗଡ଼ା ହୁଏ। ସେ ମୋ ଦୁଆରକୁ ଯେତେବେଳେ ମୁନା ଆସିଥିଲେ, ମୁଁ ତାଙ୍କୁ ମନା କରିଥିଲି। ମୁଁ କହିଲି, ତମର ସବୁବେଳେ କଳି ଝଗଡ଼ା, ଥାନା ପୋଲିସ ହେଉଛି, ତମେ ଆଙ୍କୁ କାହିଁ ତା ଦେହରେ ପୁରଉଛ? ଦୁଇ ଦୁଇଟା ପରିବାର ସେ ମାରିଦେଲା ସମୁଦୁ ହେଲା।
ପୂର୍ବ ଶତ୍ରୁତା କଥା କୁହାଯାଉ, ତାଙ୍କ ସ୍ତ୍ରୀ ଅଭିଯୋଗ କଲେ ଯେ ତାଙ୍କୁ
ପୂର୍ବ ଶତ୍ରୁତା କ'ଣ? କିଛି ଶତ୍ରୁତା କାହା ସାଙ୍ଗରେ ନାହିଁ। ରାଗ ସେଇ ତାର କ'ଣ ପାଇଁ ରାଗ କ'ଣ ସେ ଜାଣିଥିବ ନା, ଆମେ କ'ଣ ଜାଣିଛୁ? ହେଲା।
ଆରେ ଏଇଠିକି ଆସି କଥା ଅଛି ପା।
ମୁଁ ଯିବି ଏବେ, 6 ନମ୍ବର ଯିବି। ସେ ପାଲ ଘୋଡ଼େଇ ଦେଇକିରି ଆସି ମୁଁ ଯିବି।
ନୀଳକଣ୍ଠଙ୍କ ସ୍ତ୍ରୀ କହୁଛନ୍ତି ଆପଣଙ୍କ ସ୍ୱାମୀ ତାଙ୍କୁ ଇଏ କରୁଥିଲେ ବୋଲି, କ'ଣ ସମ୍ପର୍କ ରଖିଥିଲେ, ପରକୀୟା, ମାନେ ତାଙ୍କୁ ରଖିବା ନାଁରେ ଇଏ କରୁଥିଲେ, ଗୋଟେ ଅଭିଯୋଗ ଗୋଟେ ଆଣୁଛନ୍ତି, ଏଇଟା ଠିକ୍?
କିଏ?
ତାଙ୍କ ନାକି ଜେଲ୍ ଯାଇଥିଲେ।
କିଏ ଜେଲ୍ ଯାଇଥିଲେ?
ମାନେ ନୀଳକଣ୍ଠ ଯାଇଥିଲେ, ସୁଶୀଲଙ୍କ ପାଇଁ ଜେଲ୍ ଯାଇଥିଲେ।
ନା।
ତାଙ୍କ ସ୍ତ୍ରୀ ଏବେ କହିଲେ କିଛି ସମୟ ପୂର୍ବରୁ।
କିଛି ନାଇଁ, ତାଙ୍କ ପାଇଁ କ'ଣ ସବୁ ଲୋକ ଓମ୍ ସାଇ ବିହାରରେ ଜାଣିନାହାନ୍ତି କି? ସେ ସବୁ ମିଛର ବାହାନା ଦେଖାଉଛନ୍ତି।
ଆଜ୍ଞା।
ଓମ୍ ସାଇ ବିହାରରେ ସମସ୍ତେ ଜାଣିନାହାନ୍ତି? ତାଙ୍କ ସ୍ୱାମୀ ସ୍ତ୍ରୀର ଝଗଡ଼ା, ସେ 20 ଥର ଜେଲ୍ ଯାଉଛନ୍ତି ଆସୁଛନ୍ତି, ଥାନା ପୋଲିସ ତାଙ୍କର ସବୁ ଚାଲିଛି। ଆଉ ମିଛ କଥା କହିଲେ ମୋର ତ ସଂସାର ଭାସିଗଲା। ମିଛ କଥା କହିଲେ କ'ଣ ହବ? ସେ ଜାଣିଥିବ, ଉପରବାଲା ଜାଣିଥିବ କ'ଣ କରୁଛନ୍ତି। ଓମ୍ ସାଇ ବିହାରରେ ବି ଜାଣିଥିବେ କ'ଣ କରୁଛନ୍ତି କ'ଣ ନାହିଁ। ହେଲା, ଗଣ୍ଡଗୋଳ ହେଇନି, ଗଣ୍ଡଗୋଳ।
ସୁଶୀଲଙ୍କ ନୀଳକଣ୍ଠ ବାଡ଼େଇ
ସିଏ ଦେଖିଲେ ନା, ବାଡ଼େଇ ନାହାନ୍ତି।
ସେ କ'ଣ ଯେତେବେଳେ ତାଙ୍କ ସ୍ତ୍ରୀ ଯାଆନ୍ତି ଅଭିଯୋଗ କରିବାକୁ ଥାନାକୁ, ସେ ଆପଣଙ୍କ ସ୍ୱାମୀ ଯାଆନ୍ତି ତାଙ୍କ ସାଙ୍ଗରେ ଥାନାକୁ ଅଭିଯୋଗ?
ନା, ନାଇଁ।
ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ? ସେ ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି, ତାଙ୍କର ମୁନା ସ୍ତ୍ରୀ ସହିତ ଆପଣଙ୍କ ସ୍ୱାମୀର ସମ୍ପର୍କ ଥିଲା ବୋଲି ବଡ଼ ଅଭିଯୋଗ ଆଣୁଛନ୍ତି।
ନାଇଁ, ସେଇ କଳି ଝଗଡ଼ା ତାଙ୍କର ସବୁବେଳେ, ମାନେ ଅରବିନ୍ଦ ନବ ତାରିଣୀରୁ ସବୁବେଳେ ତାଙ୍କର କଳି ଝଗଡ଼ା ହୁଏ। ସେ ମୋ ଦୁଆରକୁ ଯେତେବେଳେ ମୁନା ଆସିଥିଲେ, ମୁଁ ତାଙ୍କୁ ମନା କରିଥିଲି। ମୁଁ କହିଲି, ତମର ସବୁବେଳେ କଳି ଝଗଡ଼ା, ଥାନା ପୋଲିସ ହେଉଛି, ତମେ ଆଙ୍କୁ କାହିଁ ତା ଦେହରେ ପୁରଉଛ? ହେଲା, ସେ ସେଥିପାଇଁ ଆଙ୍କୁ କହିଥିଲେ ଯେ ମିଟିଂ କରିକିରି ଆଙ୍କୁ ଇଏ କରିବାକୁ। ମିଟିଂ କଲା ପରେ ତାଙ୍କ ସ୍ତ୍ରୀ କହିଲେ ଯେ ମୋତେ ସେ କହିଛନ୍ତି ଏତେ ଟଙ୍କା ଦେବେ, ସେତେ ଟଙ୍କା ଦେବେ, ମୋ ପାଖକୁ ଯିବ, ଏମିତି ସବୁ କଥା କହିଥିଲେ। ତାପରେ ସେ ଓମ୍ ସାଇ ବିହାରରେ ମିଟିଂ ହେଲା। ମିଟିଂ ହେଲା ପରେ ସେ ଭୁଲ ମାଗିଲେ, କହିଲେ ମୁଁ ରାଗରେ ସେଇଟା ମୁଁ କହିଛି, ସେଇଟା ମୁଁ ଯେତିକି ଶୁଣିଛି ସେ ସେଇଆ କହିଲେ। ହେଲା, ସେଥିପାଇଁ ତାର ରାଗ, ସେ ଗାଡ଼ି ସିଟ୍ କାଟିଲା, କାହିଁ ଆମ ଝଗଡ଼ା ସମାଧାନ କରୁନାହାନ୍ତି। ମୁଁ କହିଲି, ତମ ଝଗଡ଼ା ତ କେହି ସମାଧାନ କରିପାରିବେନି, ତମେ ତ ଥାନା ଗାଡ଼ି 100 ଥର ତମ ଘରକୁ ଆସୁଛି।
ଆଜ୍ଞା, କିନ୍ତୁ ରଶ୍ମିତା କହୁଛନ୍ତି ଯେ ତାଙ୍କୁ ନେଇକି ସେ ବିବାହ କରିବେ ବୋଲି ତାଙ୍କୁ ଗୋଟେ ଘରକୁ ନେଇକି ଯାଇଥିଲେ ଶୈଳଶ୍ରୀ ବିହାରର, ସେଇଥିପାଇଁ।
ଆଉ କିଏ ସମାଧାନ କରିବେ? ସିଏ ସେଇ ମାନେ ସେ ସେଇଟା କହିଥିଲା, ମାନେ ଓମ୍ ସାଇ ବିହାରରେ ସେ ତାକୁ ଡାକିଥିଲେ, ଇଏ କରିଥିଲେ ବୋଲିକି ହେଲା।
ସେ କଣ ସତରେ ନେଇକି ଯାଇଥିଲେ ତାଙ୍କୁ?
ମୁଁ ଜାଣିନି ସେସବୁ କଥା। ସିଏ ତ ରଶ୍ମି ନିଜେ ତ ସମସ୍ତଙ୍କ ଆଗରେ ଭୁଲ କଲା, କହିଲା ନାଇଁ ମୁଁ ଭୁଲ ମାଗୁଛି, ମୁଁ ସେଇଟା ରାଗରେ କହିଛି।
ନାଇଁ, ରଶ୍ମି ମ୍ୟାଡ଼ାମ କହୁଛନ୍ତି ସିଏ ଜାଣିଲେ ଯେତେବେଳେ ସେ ବିବାହିତ ବୋଲି
ଅଭିଯୋଗ କଲେ କଲେ, ମୁଁ କ'ଣ କରିବି? ମୋ ତ ସ୍ୱାମୀ ତ ଗଲାଣି ଉପରକୁ, ମୁଁ ଅଭିଯୋଗ କଲେ କ'ଣ ମୁଁ ତା ସ୍ୱାମୀ ପାଖକୁ ଯିବି କି ମୁଁ?
ଆଚ୍ଛା।
ହାଁ, ମୋ ପାଖରେ କାହିଁକି କଥାବାର୍ତ୍ତା କରୁଛ? ମୋର ତ ସ୍ୱାମୀ ତ ଗଲା, ତ ସ୍ୱାମୀ ତ ମାରିଦେଲା, ଆମେ ତ ଚୁପଚାପ ବସୁଛୁ। ମୋ ପାଖକୁ କାହିଁକି ସବୁ ଆସୁଛ କହିବାକୁ?